ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆମ ଚ୍ୟାନେଲରେ ମାତ୍ର 2 ମାସ ମଧ୍ୟରେ 3000 ସବସ୍କ୍ରାଇବର ହୋଇଯାଇଛନ୍ତି। ତ ଆପଣମାନେ ଏମିତି ଆମକୁ ଭଲ ପାଇବା ଆଉ ସପୋର୍ଟ କରିଥାନ୍ତୁ ଓ ଯଦି ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ଟି ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଯାଇଛି ଅନଲକ୍ 4 ଗାଇଡ଼ଲାଇନ୍। ସେପ୍ଟେମ୍ବର 30 ଯାଏ ବନ୍ଦ ରହିବ ସ୍କୁଲ କଲେଜ। ତ ଦେଖନ୍ତୁ, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ଆସିବା ଇଚ୍ଛାଧୀନ କରାଯାଇଅଛି। ତ ଅନ୍ୟପଟରେ ଦେଖିବାକୁ ଗଲେ ବିଦ୍ୟାଳୟ, ମହାବିଦ୍ୟାଳୟ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଗୁଡ଼ିକ ଛାତ୍ରଛାତ୍ରୀଙ୍କ ପାଇଁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ତ ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଅବରୋଧ ଅଞ୍ଚଳ ବାହାରେ ଥିବା ବିଦ୍ୟାଳୟଗୁଡ଼ିକ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଇଚ୍ଛାଧୀନ ଭାବେ ଯିବା ଲାଗି ଅନୁମତି ମିଳିବ। ତ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରାମର୍ଶ ନେବା ଲାଗି ଏହି ଅନୁମତି ଦିଆଯିବ। ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜାଣିଥିବେ, ମାର୍ଚ୍ଚ 25 ତାରିଖରୁ ଦେଶରେ ଲକଡାଉନ୍ କାର୍ଯ୍ୟକାରୀ ହୋଇଛି। ତ ଦେଖନ୍ତୁ, ସମସ୍ତ ଶିକ୍ଷାନୁଷ୍ଠାନ କେବେ ଖୋଲିବ ତାହାର କୌଣସି ବି ନିଷ୍ପତ୍ତି ନିଆଯାଇ ନାହିଁ। ତ ମୁଖ୍ୟତଃ ଦେଖନ୍ତୁ, ସେପ୍ଟେମ୍ବର 21ରୁ ସାମାଜିକ, ଶିକ୍ଷା, କ୍ରୀଡ଼ା, ଆମୋଦ ପ୍ରମୋଦ, ସାଂସ୍କୃତିକ, ଧାର୍ମିକ, ରାଜନୈତିକ ସମାବେଶ ଆଦିକୁ ଅନୁମତି ମିଳିବ। ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ତାହାର ଯଦି କିଛି ଆପଣମାନେ ମତାମତ ଦେବାକୁ ଚାହୁଁଥିଲେ ଆପଣମାନେ ଆମକୁ କମେଣ୍ଟ କରିପାରିବେ। ତ ଏମିତି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।